ଆଉ ଦିନକ ପରେ ଦେଶ ପାଳିବ ସ୍ୱଶାସନ ଦିବସ। ଏଥିପାଇଁ ଆଜି ରାଉରକେଲାରେ ଆୟୋଜିତ ହୋଇଯାଇଛି ପଥୋତ୍ସବର କାର୍ଯ୍ୟକ୍ରମ। ମହାନଗର ନିଗମ ପକ୍ଷରୁ ଏହି ଉତ୍ସବ ଆୟୋଜନ କରାଯାଇଛି। ସକାଳୁ ସକାଳୁ ଇସ୍ପାତ ସହରରେ ଜମିଥିଲା ଲୋକଙ୍କ ଭିଡ଼। ସ୍ଥାନୀୟ କଳାକାରଙ୍କ ପକ୍ଷରୁ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ଓଲିଉଡର କଳାକାରମାନେ ମଧ୍ୟ ସାମିଲ ହୋଇଥିଲେ। ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଅପରେସନ ସିନ୍ଦୁରକୁ ନେଇ ଝୋଟି ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀମାନେ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଛନ୍ତି। ଏହାଛଡ଼ା ଫୁଡ୍ ଷ୍ଟଲରେ ବିଭିନ୍ନ ବ୍ୟଞ୍ଜନର ମଜା ନେଇଛନ୍ତି ଇସ୍ପାତ ସହରବାସୀ। ସ୍ୱଚ୍ଛ ରାଉରକେଲା, ସୁସ୍ଥ ରାଉରକେଲା ଏବଂ ବିବିଧତାରେ ଏକତାର ପରିଚୟ ଦେଇଛି ଏ ପଥୋତ୍ସବ।
ବହୁତ ଭଲ ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ। ଆମେ ସକାଳୁ ଆସିଛୁ ଆଣ୍ଡ ଆମ ସାଇନ୍ସ ଏକ୍ଜିବିସନ୍ ଆମ ସମସ୍ତଙ୍କର ଅଛି, ଆଉ ସେଇଥିରେ ବହୁତ ଡିଫରେଣ୍ଟ ଲୋକ ଆସିକି ଆମର ଟପିକ୍ ଶୁଣୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ରିଭ୍ୟୁଜ୍ ଲେଖୁଛନ୍ତି, ସେଇଥିରୁ କନଫିଡେନ୍ସ ବି ଭଲ ଆସୁଛି।
ଦେଖାଉଛୁ କି ୟୁନିଟି ଇନ୍ ଡାଇଭର୍ସିଟି। ଆମ ପୁରା ଓଡ଼ିଶା ଭାରତ ବର୍ଷରେ ଯେତିକି ଆମେ ମିଶିକି ଚଳୁଛନ୍ତି, ସେମିତି ଅପରେସନ୍ ସିନ୍ଦୁର ଗୋଟେ ଏକ୍ଜାମ୍ପଲ୍ ସେଟ୍ କରୁଛି ଓ ସବୁଆଡ଼େ କି କେମିତି ସବୁ ରିଲିଜନ୍ କଲଚରକୁ ନେଇକି ଆମେ ଗୋଟେ ଅପରେସନକୁ ଲଢ଼ିକି ଆତଙ୍କବାଦୀକୁ କେମିତି ହରାଇଛି, ଏଇଟା ଆମେ ଗୋଟେ ପ୍ରସ୍ତୁତ କଲା ଆମର କଳାକାର ଆର୍ଟ ଆଣ୍ଡ କଲଚରକୁ।
ବହୁତ ବଢ଼ିଆ ଲାଗିଲା। ଆପଣ ଦେଖିପାରୁଥିବେ ମୋର ଡ୍ରେସ୍ରୁ କେତେ ଝାଳ ସ୍ୱେଟ୍ ହେଇଛି ଆଣ୍ଡ ଅଡ଼ିଏନ୍ସ ବି ଏତେ ବଢ଼ିଆ, ଏତେ ଏନର୍ଜେଟିକ୍। ତାଙ୍କ ଏନର୍ଜିରୁ ମୋ ଏନର୍ଜି ଆଉ ଡବଲ୍ ହେଉଥିଲା ଆଣ୍ଡ ପୁରା ଘଣ୍ଟେ ଉପରୁ ପ୍ରୋଗ୍ରାମ୍ ମୁଁ କଲି ଆଣ୍ଡ ବହୁତ ଖୁସି ଲାଗିଲା।
ଆଜି ପଥ ଉତ୍ସବରେ ଗୁଡ଼ାଏ ଆକ୍ଟିଭିଟିଜ୍ ଆୟୋଜିତ ହେଇଛି। ସକାଳେ 6ଟାରୁ ଆମର ଗୁଡ଼ାଏ ଆକ୍ଟିଭିଟିଜ୍ ଅର୍ଗାନାଇଜ୍ ହେଇଥିଲା। ଆମର SHG ମା ମାନେ ତାଙ୍କର ଷ୍ଟଲ୍ସ ବି କରିଛନ୍ତି।
ବହୁତ ସୁନ୍ଦର ଭାବରେ ହେଇଛି। ଆମେ ADM madam ଆଉ ତାଙ୍କ ପୁରା ଟିମ୍ ବହୁତ ଭଲ ଭାବରେ ଅର୍ଗାନାଇଜ କରିଛି। ଆମେ ଆଶା କରୁଛୁ ସମସ୍ତେ ଯୋଗଦାନ ଦେବେ। ଆଉ ଏଇଟା କେବଳ ଗୋଟେ ଦିନ ପାଇଁ ନାହିଁ, ଯେହେତୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେ ଅଛି, ସମସ୍ତେ କୋଅପରେଟ୍ କରିକି ସହରକୁ ଆହୁରି ସୁନ୍ଦର କରିବାକୁ ଚାହିଁବେ। ଆଉ।